+2 ବୋର୍ଡ଼ ଏକ୍ଜାମ୍ ପାଇଁ ଅପସନାଲ୍ ଓଡ଼ିଆର ସରହ ସୁନ୍ଦରୀ ଯେଉଁ ଟପିକ୍ଟା ଅଛି, ତାର ସିଲେକ୍ସନ୍ MCQ ପ୍ରଶ୍ନ ଆସିଗଲା। ଯେଉଁମାନେ ବି 2026 ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହି ରଖିବି। ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପଢ଼ିନାହାନ୍ତି କିଛି ବି ଟପିକ୍, ତାହେଲେ ସିଲେକ୍ସନ୍ ପଢ଼ନ୍ତୁ। କାରଣ ବର୍ତ୍ତମାନ ଆପଣମାନେ ନୂଆ କିଛି ବି ଅଧିକ ପଢ଼ନ୍ତୁନି, ଟାଇମ୍ ବହୁତ କମ୍। ତେଣୁକରି ଅଳ୍ପ ସମୟ ଭିତରେ ଆପଣଙ୍କୁ କେବଳ ସିଲେକ୍ସନ୍, ତା ସହିତ PYQ, previous year କୋଶ୍ଚିନ୍କୁ ଦେଖିବାର ଅଛି। ଆଜି ଏ ଭିଡ଼ିଓରେ ଆମେ ସରହ ସୁନ୍ଦରୀର PYQ with ସିଲେକ୍ସନ୍ ପ୍ରଶ୍ନ ଦେଖିବା, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ 2026ରେ ଆସିବାର ସମ୍ଭାବନା ରହୁଛି। ଆପଣମାନେ ଭିଡ଼ିଓକୁ ମିସ୍ କରିଦେଲେ ଆପଣମାନେ ପରୀକ୍ଷାରେ ବହୁତ ହଇରାଣ ହେବେ। ତେଣୁକରି ସମୟ ଏବେ ବି ଅଛି, ଆପଣମାନେ ସିଲେକ୍ସନ୍ ପଢ଼ିକି ଯାଆନ୍ତୁ, PYQ ଦେଖିକି ବି ଯାଆନ୍ତୁ, ପରୀକ୍ଷା ବହୁତ ଭଲ ହେବ। ସରହ ସୁନ୍ଦରୀର ପ୍ରଥମ ପ୍ରଶ୍ନ ଅଛି, ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ ହେଉଛି ଜଣେ ଦୂତୀ। କିଏ? ସରହ ସୁନ୍ଦରୀ ହେଉଛି ଦୂତୀ। ନେକ୍ସଟ ପ୍ରଶ୍ନ, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି ଥିଲା? ସରହ ସୁନ୍ଦରୀର ଦେହର ବର୍ଣ୍ଣ ଶ୍ୟାମଳ ଥିଲା। ସରହ ସୁନ୍ଦରୀର ଦେହର ବର୍ଣ୍ଣ ଶ୍ୟାମଳ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନବରସ। କେଉଁ ରସ? ନବରସରେ ଗୁଣଗ୍ରାହୀ ଥିଲା। ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଗୋପପୁରରେ ସରହ ସୁନ୍ଦରୀକୁ ଆଈ ବୋଲି ଡାକିଥାନ୍ତି। ଗୋପପୁରରେ ସରହ ସୁନ୍ଦରୀକୁ ଆଈ ବୋଲି ଡାକନ୍ତି। କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କାନରେ ସରହ ସୁନ୍ଦରୀ ତଡ଼କି ଆଭୂଷଣ ପିନ୍ଧିଥାଏ। କାନରେ ସରହ ସୁନ୍ଦରୀ ତଡ଼କି ଆଭୂଷଣ ପିନ୍ଧିଥାଏ। ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସରହ ସୁନ୍ଦରୀର କବରୀ ଭିତରେ କୃଷ୍ଣ ଚଉଁରୀ ବେଣା ଥାଏ। ସରହ ସୁନ୍ଦରୀର କବରୀ ଭିତରେ କୃଷ୍ଣ ଚଉରୀ ବେଣା ଥାଏ। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ସରହ ସୁନ୍ଦରୀ ହୃଦୟରେ ନିରନ୍ତର ଗନ୍ଧ ଚନ୍ଦନ ବୋଳି ହୋଇଥାଏ। ସରହ ସୁନ୍ଦରୀ ହୃଦୟରେ ନିରନ୍ତର ଗନ୍ଧ ଚନ୍ଦନ ବୋଳି ହୋଇଥାଏ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଅର୍ଥାତ୍ ସରହ ସୁନ୍ଦରୀ ପ୍ରତ୍ୟେକ ଦିନ କେଉଁ ରଙ୍ଗର ବସ୍ତ୍ରକୁ ପିନ୍ଧିଥାଏ? ଏହାର ଆନ୍ସର ହେଇଯାଉଛି ଧୋବ ବା ଧଳା। ସରହ ସୁନ୍ଦରୀ ନିତ୍ୟ ବା ପ୍ରତିଦିନ ଧୋବ ଧଳା ରଙ୍ଗର ବସ୍ତ୍ର ପରିଧାନ ବା ପିନ୍ଧିଥାଏ। ସରହ ସୁନ୍ଦରୀ ଧୋବ ବା ଧଳା ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ। ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ସରହ ସୁନ୍ଦରୀର ଠଣା ଦେଉଳ ମଣ୍ଡପଠାରେ ଥିଲା। ସରହ ସୁନ୍ଦରୀର ଠଣା ଦେଉଳ ମଣ୍ଡପଠାରେ ଥିଲା। ସରହ ସୁନ୍ଦରୀ ମତ୍ତଗଜକୁ କେଉଁଠାରେ ବାନ୍ଧିପାରେ? ସରହ ସୁନ୍ଦରୀ ମତ୍ତଗଜକୁ ମାଙ୍କଡ଼ସା ସୂତାରେ ବାନ୍ଧିପାରେ। ସରହ ସୁନ୍ଦରୀ ମତ୍ତଗଜକୁ ମାଙ୍କଡ଼ସା ସୂତାରେ ବାନ୍ଧିପାରେ। କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଯୋଗୀଜନଙ୍କର। ଯୋଗୀଜନଙ୍କର ଚିତ୍ତ ବା ମନକୁ ସେ କୌତୁକରେ ରଞ୍ଜିପାରେ। ଯୋଗୀଜନଙ୍କର ଚିତ୍ତ ବା ମନକୁ ସେ କୌତୁକରେ ରଞ୍ଜିପାରେ। ସରହ ସୁନ୍ଦରୀର ଶରୀର କିପରି ଥିଲା? ସରହ ସୁନ୍ଦରୀର ଶରୀର ବୃଦ୍ଧା ଥିଲା। ସରହ ସୁନ୍ଦରୀର ଶରୀର ବୃଦ୍ଧା ଥିଲା। ରୂପରେ ସରହ ସୁନ୍ଦରୀ କିପରି ଥିଲା? ରୂପରେ ସରହ ସୁନ୍ଦରୀ ଜଗତ ଜିଣା ଥିଲା। ରୂପରେ ସରହ ସୁନ୍ଦରୀ ଜଗତ ଜିଣା ଥିଲା। ରୂପରେ ସରହ ସୁନ୍ଦରୀ ଜଗତ ଜିଣା ଥିଲା। ନେକ୍ସଟ, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଗୋବିନ୍ଦଙ୍କ ମଧ୍ୟସ୍ଥ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା। ଗୋବିନ୍ଦଙ୍କ ମଧ୍ୟସ୍ଥ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା। ଗୋପପୁରର ଗୋପାଳୁଣୀ ମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଗୋପପୁରର ଗୋପାଳୁଣୀମାନେ ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ଗୋପପୁରର ଗୋପାଳୁଣୀମାନେ ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ନନ୍ଦଘରେ କି ଉତ୍ସବ ଚାଲିଥିଲା? ନନ୍ଦଘରେ କୁମାର ପୂର୍ଣ୍ଣମୀ ଉତ୍ସବ ଚାଲିଥିଲା। ନନ୍ଦଘରେ କୁମାର ପୂର୍ଣ୍ଣମୀ ଉତ୍ସବ ଚାଲିଥିଲା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ ରତ୍ନ ପଲଙ୍କରେ ବିଜେ କରିଛନ୍ତି।
ଗୋବିନ୍ଦ ରତ୍ନ ପଲଙ୍କରେ ବିଜେ କରିଛନ୍ତି। କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? କୃଷ୍ଣଙ୍କ ପାଦପଦ୍ମକୁ ଯୋଗୀଜନ ଲୟ ରଖିଥାନ୍ତି। କୃଷ୍ଣଙ୍କ ପାପ ପଦ୍ମକୁ କିଏ ଲୟ ରଖିଥାନ୍ତି? ଯୋଗୀଜନ। ନେକ୍ସଟ ପ୍ରଶ୍ନ, କେଉଁ ଭାବରେ ଗୋପ ନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ସଦ୍ଭାବରେ। ସଦ୍ଭାବରେ ଗୋପ ନଗ୍ର ବା ଗୋପ ନଗରୀର ନରନାରୀମାନେ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ ସଦ୍ଭାବରେ। ସରହ ସୁନ୍ଦରୀର ଶେଷ ସିଲେକ୍ସନ ପ୍ରଶ୍ନ ଅଛି, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି ନିସ୍ତରିଲି ବୋଲି କହିଛି। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି ନିସ୍ତରିଲି ବୋଲି କହିଛି। ଇଏ ତୁମର 2026ର ବୋର୍ଡ଼ ଏକ୍ଜାମ୍ ପାଇଁ ମାତ୍ର ବହୁତ କମ୍ ଦିଆଗଲା ସିଲେକ୍ସନ୍ ପ୍ରଶ୍ନ। ତୁମେ ଏଗୁଡ଼ିକ ଘୋଷି ଦିଅ, ବାରମ୍ବାର ମୁଁ କହୁଛି, ଏମସିକ୍ୟୁରେ ମାର୍କ ଭଲସେ ଉଠେଇବ। ଏଇ କୋଶ୍ଚିନ୍ ଗୁଡ଼ିକ ବି ତୁମର 2 ମାର୍କରେ କାମ ଦେବ। ତୁମକୁ ଏଥିରୁ ବି ବହୁତ 2 ମାର୍କରେ କୋଶ୍ଚିନ୍ ଆସିବାର ସମ୍ଭାବନା ରହୁଛି। ଆପଣମାନେ ପ୍ଲିଜ୍ ଅଧିକ ବର୍ତ୍ତମାନ ଟାଇମ୍ ଯେତିକି ଅଛି, ଆପଣମାନେ ଫୁଲ୍ ଦମ୍ରେ ନିଜକୁ କନଫିଡେନ୍ସ ସହିତ ପ୍ରିପାରେସନ୍ କରନ୍ତୁ, କାରଣ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ଜମାରୁ ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ମୋଟିଭେଟ୍ ହୋଇକି ପାଠ ପଢ଼ନ୍ତୁ। କାରଣ ସମସ୍ତଙ୍କ ପ୍ୟାରେଣ୍ଟସ୍ ବା ବାପା ମାଆମାନେ ଚାହାନ୍ତି ତାଙ୍କ ପିଲା କେମିତି ସମାଜରେ କିଛି ଉନ୍ନତି କରୁ। ସେଥିପାଇଁ କହୁଛି, ଆପଣମାନେ ଯଦି ଏକ୍ଜାମ୍ରେ ବେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ବାପା ମାଆଙ୍କ ଆଖିର ଲୁହକୁ ଆପଣମାନେ ଆଖି ଆଗରେ ରଖି, ତାଙ୍କ କଷ୍ଟକୁ ଆଖି ଆଗରେ ରଖି ଆପଣମାନେ ପରିଶ୍ରମ କରନ୍ତୁ। 100% ସକ୍ସେସ୍ ପାଇବେ। ଆପଣଙ୍କ ଏମ୍କୁ ଆପଣମାନେ ଆଚିଭ୍ କରିପାରିବେ। 80%, 90% ଯେତିକି ବି ଟାର୍ଗେଟ୍ କରିଛନ୍ତି, ଆପଣମାନେ ନିହାତି ଆଚିଭ୍ କରିପାରିବେ। ଆପଣ ସେତିକି ପରିଶ୍ରମ କରନ୍ତୁ। ଧନ୍ୟବାଦ।